ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ତ ସକାଳ ଏବେ ଟାଇମ୍ ହେଇଗଲାଣି ଭାଇ, 9ଟା ଖଣ୍ଡେ ହେଇଗଲାଣି, 9ଟା ପାଖାପାଖି। ତ ଭାଇ, ମୁଁ ପହଞ୍ଚେଇଛି ପ୍ଲାଣ୍ଟରେ, ଦେଖିପାରୁଥିବେ। ତ ଗାଡ଼ି ସବୁ ଲାଗିଛନ୍ତି, ମୋର ବି ସିରିଏଲ୍ ଲାଗିଯାଇଛି ଆଉ ଅଲରେଡ଼ି ମୁଁ ପହଞ୍ଚି ଯାଇଛି। ଆଉ ଘରୁ ଦେଇଥିଲେ ବାସି ମଟନ୍ ଥିଲା ଆଉ ରୁଟି ଏବେ ଏଇଠି ଦଳା ଚିଟା ସବୁ କରିଛି। ତ ମୋ ଗାଡ଼ି ଯାଇକି ଢୁକିବ 2ଟା ପରେ, ତ ସେଥିଲାଗି ରୁଟି ଆଉ ମାଂସ। ତ ଚାଲ ଦେଖିବ, ମୋର ମଟନ୍ଟା ଦେଖେଇଦେବି କେମିତି ଅଛି। ଆଉ ରୁଟି ତ ଅଲରେଡ଼ି ଇଏ କରିକି ରଖିଛି, ଦେଖନ୍ତୁ। ଏଇଟା ଭାଇ ମଟନ୍ଟା, ଏଇଟା ପଲିଥିନରେ ଅଲରେଡ଼ି ଆଣିଛି, ଖୋଲା ରଖିଛି। ଏକୁ ଟିକେ ଫ୍ରାଏ ମାରିବି। କାଲିର ଘରେ ଫ୍ରିଜରେ ରଖା ହେଇଥିଲା। ତ ଅଟା ଦଳିକି ରେଡ଼ି। ତ ରୁଟିକୁ ପୁଣି ବାସି ମଟନ୍ ହେବ। ତ ଭାଇମାନେ, ରୁଟି ଆଉ ବାସି ମଟନ୍ ଆପଣମାନେ କେବେ ଖାଇଥିବେ ନିଶ୍ଚୟ ଜଣିବେ କେମିତି ଲାଗିବ। ମୁଁ ତ ଖାଇଛି ପ୍ରାୟ, କିନ୍ତୁ ରୁଟି ବାସି ମଟନ୍ ସାଙ୍ଗରେ ରୁଟି ଖାଇନି ଆଉ ଭାତ ଖାଇଛି ଘରେ। ତ ପ୍ରଥମ ଥର ଖାଇବା ଲାଗି ଯାଉଛି। ଆଉ ଅଲରେଡ଼ି ଗରମ ଭାଇ ବହୁତ, ଫ୍ୟାନ୍ ଚାଲିଛି। ଏଇ ଫ୍ୟାନ୍ଟାରେ ଜୀବନ ମୋର ବଞ୍ଚୁଛି। ମାନେ ଏତେ ଗରମ ହେଉଛି ଭାଇ, କହିଲେ ସରିବନି, ବହୁତ ଗରମ ହେଉଛି। ମାନେ ଏବେ ଦଶହରା, କିନ୍ତୁ ଏତେ ଗରମ, ମାନେ ଥଣ୍ଡା ପଡ଼ିବା ଯାଏ ବହୁତ ଗରମ, ଗାଡ଼ି ଭିତରେ ରହିହେଉନି। ଆଉ ରୋଷେଇଟା କଲେ ବହୁତ ଏବେ ଗରମ ହେବ ବହୁତ। 2ଟା ପରେ ଗାଡ଼ି ମୋର ଏଣ୍ଟ୍ରି ହେବାର ଅଛି, ତ ସେଥିଲାଗି ରୁଟି ଫୁଟି ଟିକେ ବନେଇବା ଆଉ ମାଂସ ଫାଂସ ଅଛି ଖାଇଦେବା। ଏଇଭଳିଆ ଜୀବନ ଯାପନ ଚାଲିଛି ଆମର ଡ୍ରାଇଭର ଗାଡ଼ି ଲାଇନ୍ରେ, ତ ଜାଣିପାରିଥିବେ। ତ କ'ଣ କରିବା? ତ ଚାଲନ୍ତୁ, ଆରମ୍ଭ ପ୍ରୋସେସ୍ ମୋର କରିଦେବା, ଟିକେ ଫ୍ରାଏ ମାରିବା ଆଉ ରୁଟି ଟିକେ ବନେଇବା। ତ ଚାଲନ୍ତୁ। ଅଟା, ପିଢ଼ା, ତାୱା ସବୁ ବସିଲାଣି, ଏବେ ରେଡ଼ି, ଆରମ୍ଭ ହେବ ପ୍ରୋସେସ୍, ଏବେ ଆରମ୍ଭ ହେବ ରୁଟି ଲାଗି। ଆଉ ଚାଲନ୍ତୁ ରୁଟି କରିବା। ଭାଇ ଦେଖନ୍ତୁ, ଏଟାକୁ ଭାଇ ଦଳିବାକୁ ପଡ଼ିବ ପୁରା, ମାନେ ହାର୍ଡ଼ ଟିକେ ପାଗ ଅଛି ଆଜି, ଟିକେ ନରମ ହେଲାନି, ହେଇ ଆସିଲାଣି ଏଇଟା। ଆଉ ଦଳିକି ପୁରା ସେଟ୍ କରିବାକୁ ପଡ଼ିବ, ପୁରା ଡିସ୍ରେ ଦଳିବାକୁ ପଡ଼ିବ ପୁରା ଜୋରସେ ଭାଇ, ନ ଦଳିଲେ ଏଇଟା ହେବନି। ରଖିଦେଇଥିଲି। ପାଗ ପୁରା ରେଡ଼ି ମୋର, ଦେଖିପାରୁଥିବେ ସବୁ। ଦେଖ, ଅଟା ପୁରା ଗୋଲ ଗୋଲ କରି ରଖିଦେଇଛି, ମାତ୍ର 7 ପଟ। ଏବେ 4 ପଟ, ରାତିରେ 3 ପଟ, ଆଉ ଏବେ 3 ପଟ, ରାତିରେ 4 ପଟ। ତ ଚାଲ ଏବେ ସବୁ ଆରମ୍ଭ କରିବା। କହି ଭାଇ, ଦେଖିପାରୁଥିବେ, ଇଣ୍ଡିଆର ମାନଚିତ୍ର ଆଙ୍କିଦେଲି, ମାନେ ରୋଟି ଆଉ ଗୋଲ ହେବ କ'ଣ ଦେଖ। ତ ପ୍ରଥମ ରୁଟି ଭାଇ, ପାଗ ଠିକ୍ ନାହିଁ ଟୋଟାଲ, ରୁଟିର ମାନଚିତ୍ର ପୁରା ହେଇଗଲା। ତ ଚାଲ ଚଳେଇଦେବା ଗାଡ଼ିରେ, କିଏ ଦେଖୁଛି ଭାଇ? ତ ହୋଟେଲ ନାହିଁ ନା, ବିକିବୁ ନାହିଁ, ତ ସେଥିଲାଗି ଚଳେଇଦେବା ଏ ରୁଟିଟା। ଆଉ ଅଲରେଡ଼ି ଦେଖନ୍ତୁ ଚାଲିଲାଣି ପ୍ରୋସେସ୍। ଆଉ ଏପଟେ ଆଲାନ୍ସ କଲେଣି ଆମର ପ୍ଲାଣ୍ଟ ଭିତରେ, ମାନେ ଡାକୁଛନ୍ତି, ତ ଏବେ ଢୁକେଇବାନି। ମଟନ୍ ଏଇଟା ଫ୍ରାଏ କରିଦେଇଥିଲି, ତ ଦେଖ, ଓଫ, ମାନେ ଚାଲିଛେ। ଆଉ ଏପଟେ ରୁଟି ଭାଇ, ମୋର ରୁଟି ଆଜି ଟିକେ ବହୁତ ଗଡ଼ବଡ଼ ହେଇଗଲା, ଦେଖିଥିବେ ପୁରା ମାନେ ଏଭଳିଆ ହେଇଛି ମାନଚିତ୍ର, ଆଉ ହାର୍ଡ଼ ବି ହେଇଯାଇଛି ପାଗଟା। ତ ମଟନ୍ ରେଡ଼ି ସରିଗଲା, ଏବେ ଗାଧବା ଲାଗି ଯାଉଛି। ତ ଡବା ଡବି ଧରିକି ଭିତରକୁ, ଭିତରେ ତ ଏଲାଉ ନାହିଁ ମୋବାଇଲ ଫୋବାଇଲ। ଏବେ ଚାଲି ଭିତରେ ଗାଧେଇକି ଆସିବି, ପୁଣି ଦେଖାହବ। ତ ଚାଲନ୍ତୁ, 2 ବଜେ ଗାଡ଼ି ଢୁକିବ ଆମର। ତ ଚାଲନ୍ତୁ, ଓକେ ଭାଇ, ଅଲରେଡ଼ି ମୁଁ ଗାଧେଇକି ପଳେଇ ଆସିସାରିଲିଣି। ଆଉ ଏବେ ଚାଲ ଖାଇବା ଆରମ୍ଭ କରିବା। ତ ସବୁ ରେଡ଼ି ହେଇକି ଅଛି, ଏବେ ସବୁ ଖାଲି ବାହାର କରିବା। ଭାଇ ଦେଖିପାରୁଥିବେ, ମଟନକୁ ରୁଟି ଏବେ ଆଣି ପକେଇଛି, ମାନଚିତ୍ର ଇଣ୍ଡିଆର ମ୍ୟାପ୍ ମାନେ ଆଙ୍କି ଦେଇଛି ରୁଟିଟା। ଆଉ ଏବେ ଖାଇବା ଆରମ୍ଭ କରିବା। ଟେଷ୍ଟ ଭଲ ଅଛି, କିଛି ଖରାପ ହେଇନି। ଚାଲ ପ୍ୟାର ସେ ଖାଇବା, ତାପରେ ନେବା। ତ ଭାଇ, ଖାନା ପିନା ତ ସବୁ ରେଡ଼ି ହେଇଗଲା, ଆର୍ ପବନ ତ ବାଜୁଛେ ଇହାଦେ, ମୌସମ ତ ଠିକ୍ ଅଛେ। ତ ଭାଇ, ମଟନକୁ ରୁଟି ଯଦି ଭଲସେ ଖାଇଲେ ତାପରେ କାଣା ହେଇଛି ତ ନିଶ୍ଚୟ ଜାଣିଥିବେ। ନିଦ ଟିକେ ଲାଗଲା ନ ବୋଲେ ଟିକେ ଛାଡ଼ ହେଇଯିମା। ତ କମ୍ ସେ କମ୍ 3-4 ବଜେ ଯାଇକି ମୋର ଗାଡ଼ି ଏଣ୍ଟ୍ରି ହେବା, ତ ସେ ଟିକେ ଟିକେ ଫ୍ରି ହେଇଯିବା। ଆଉ ତ ବାସି ରୁଟି ମଟନ୍ ଯଦି ଖାଇଥିବେ ଭାଇ, ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗ୍ସି। ବାକି ମୋତେ ତ ଭଲ ଲାଗଲା, ତ କିଛି ଏମିତି ଜଣା ନାହିଁ ପଡ଼ିଲା, ଟିକେ ଠିକ୍ ଲାଗଲା। ଫ୍ରାଏ ଟିକେ କରିଦେଇଥିଲି ତ ଭଲ ଲାଗଲା। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।